और 10 जून को भारतीय जनता पार्टी उड़ीसा में अपना चीफ मिनिस्टर को शपथ दिलाएगी।
ରାଜ୍ୟ ବିଜେପିର ନିର୍ଦ୍ଦେଶ କ୍ରମେ ସ୍ଥାନୀୟ ଲୋକଙ୍କର ଅନୁରୋଧ କ୍ରମେ କାତବାରଙ୍ଗ ପଞ୍ଚାୟତ ଆସିଥିଲି।
ये भारतीय जनता पार्टी का अभियान पूरा होगा।
ବହୁତ ସୁନ୍ଦର ଶୋଭାଯାତ୍ରା ପରେ ଏତେ ଖରାରେ ବି ବହୁତ ସଂଖ୍ୟାରେ ଲୋକମାନେ ଉପସ୍ଥିତ ଥିଲେ।
बहुत बहुत धन्यवाद सभी को, नमस्कार। जय श्री राम, जय जगन्नाथ।
ମୁଁ ଆଶ୍ଚର୍ଯ୍ୟଚକିତ ହେଲି ଯେ ଯେଉଁ ପର୍ଯ୍ୟନ୍ତ ଜଣେ ମୋଦିଜୀକୁ ଭଲ ପାଇବ ନାହିଁ କିମ୍ବା ଦଳକୁ ଭଲ ପାଇବ ନାହିଁ, ଏଠି ଆସିବ ନାହିଁ। ସମସ୍ତଙ୍କୁ କୁହାଯାଇଛି ଯେ ତୃତୀୟ ଥର ପ୍ରଧାନମନ୍ତ୍ରୀ ମୋଦିଜୀକୁ ଦିଲ୍ଲୀରେ ଆଣିବାର ଅଛି ଆଉ ଏଠି ଆମକୁ ପରିବର୍ତ୍ତନ କରିବାର ଅଛି।
उड़ीसा की हर पंचायत में जनसभाएं हो रही हैं और उड़ीसा की धरती में आज तो भारत के प्रधानमंत्री नरेंद्र मोदी जी भी आ रहे हैं और इसलिए उड़ीसा में हर लोकसभा भारतीय जनता पार्टी जीत रही है, विधानसभा जीत रही है। विधानसभा में पूर्ण बहुमत की सरकार बनेगी, उड़ीसा के गरीबों का भला होगा, जो झोपड़ी दिख रही है उन्हें पक्के मकान बनाने का मोदी जी का सपना साकार होगा, हर घर में शौचालय होगा, हर बहन बेटी के खाते में 50,000 रुपये की सुभद्रा राशि दी जाएगी और गरीबी रेखा का कार्ड बनाया जाएगा, आयुष्मान इलाज का कार्ड बनाया जाएगा, बेटा बेटियों की पढ़ाई की व्यवस्था की जाएगी और उड़ीसा में 10 कॉलेजों के बीच में एक उड़िया भाषा का कॉलेज की शिक्षा देने का भी कॉलेज स्थापित किया जाएगा। उड़िया की तस्वीर भी बदलेगी और उड़ीसा की तकदीर भी बदलेगी। बस उड़ीसा वासियों, आपसे एक ही प्रार्थना है, ऐसा सेवक चुनिए जो यहाँ की माटी में पैदा हो, यहाँ की भाषा जानता हो, जगन्नाथ के भगवान की रथ का पहिया खींचने का, परमात्मा के साथ जो है पूजा करने की, आराधना करने का जिसमें स्नेह और आशीर्वाद परमात्मा का जिसको मिला है, ऐसा उड़ीसा का बेटा चुनिए। 10 तारीख को उड़ीसा का मुख्यमंत्री बनाइए और मोदी जी के साथ उड़िया को भी जोड़िए, जिससे यहाँ की तस्वीर और तकदीर बदले, हर गरीब का भला हो। 5 साल आप मोदी जी की जगत डबल इंजन की सरकार को दे दीजिए, आप देखिए उड़ीसा में कितना परिवर्तन और कितना विकास होगा।
ଯେଉଁ ହଜାର ହଜାର ସମର୍ଥକ ଭାରତୀୟ ଜନତା ପାର୍ଟିର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ଏ ସଭା ମଞ୍ଚରେ ଉପସ୍ଥିତ ରହି ମାନନୀୟ ଅପରାଜିତା ମ୍ୟାଡ଼ାମଙ୍କର ଅପେକ୍ଷା କରିଥିଲେ ଏବଂ ତାହା ମଧ୍ୟ ପୂରଣ ହେଲା। ଅବଶ୍ୟ 12ଟାର ଧୁ ଧୁ ଖରାବେଳେ ମ୍ୟାଡ଼ାମ ଆସି ପହଞ୍ଚିବା ସତ୍ତ୍ୱେ ବି ବହୁ ସଂଖ୍ୟାରେ ଉପସ୍ଥିତ ରହି ତାଙ୍କର ଓଜସ୍ୱିନୀ ଭାଷଣ ଶୁଣିଲେ ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ବନ୍ତ ମଣ୍ଡଳ କାହିଁକି ସାରା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ଯଶସ୍ୱୀ କରାଇବେ ଏବଂ ଆମର ଦୁଇ ନେତା ବର୍ତ୍ତମାନର ପ୍ରାର୍ଥୀ ହୋଇଥିବା ଆମର ଡକ୍ଟର ସୁଧାଂଶୁ ଶେଖର ନାୟକ ଏବଂ ତାଙ୍କ ସହିତ ଆମର ଅଭିମନ୍ୟୁ ଭାଇ, ପ୍ରିୟ ଅଭିମନ୍ୟୁ ଭାଇ, ଅଭିମନ୍ୟୁ ସେଠୀ ମହୋଦୟ ସାଂସଦ ପ୍ରାର୍ଥୀ, ଦୁଇ ଜଣଙ୍କୁ 1 ତାରିଖ ଦିନ ଡବଲ ଫୁଲରେ ବହୁ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବେ ବୋଲି ଲୋକମାନେ ଆଗ୍ରହ ପ୍ରକାଶ କଲେ। ତା ସହିତ ଆମର ମଧ୍ୟପ୍ରଦେଶରୁ ସୁଦୂର ଭୋପାଳରୁ ଆସିଥିବା ତିନି ତିନି ଥରର ବିଧାୟକ ଏବଂ ବହୁତ ସୁମଧୁର ଭାଷଣ ତାଙ୍କର, ତାଙ୍କ ଭାଷଣରେ ମୋହିତ ହୋଇ ଆଜିର ସଭାରେ ବହୁ ସଂଖ୍ୟକ ଲୋକ ତାଙ୍କୁ ମଧ୍ୟ ସମର୍ଥନ ଜଣାଇଛନ୍ତି। ଆଗାମୀ ଦିନରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର କରିବା ପାଇଁ ଭଣ୍ଡାରୀପୋଖରୀର ପ୍ରତିନିଧିତ୍ୱ ରହିବ। ତା ସହିତ ଦିଲ୍ଲୀରେ ମୋଦିଜୀଙ୍କର ଯେଉଁ ଅବ୍ କି ବାର 400 ନାରା, ତାକୁ ସଫଳ କରିବା ପାଇଁ ଶ୍ରୀଯୁକ୍ତ ଅଭିମନ୍ୟୁ ସେଠୀକୁ ମଧ୍ୟ ପଠାଇବା ପାଇଁ 1 ଲକ୍ଷାଧିକ ଭୋଟରେ ଜିତାଇ ଆମର ପରିଚୟ ସୃଷ୍ଟି କରାଇବା ପାଇଁ ସମସ୍ତ ଲୋକ କରତାଳି ମାଧ୍ୟମରେ ଆଜି ତାଙ୍କୁ ସମର୍ଥନ କଲେ। ଏବଂ ବର୍ତ୍ତମାନ ଏ ଯେଉଁ ମାହୋଲ ସୃଷ୍ଟି ହୋଇଛି, ନିଶ୍ଚିତ ଭାବେ ଆମକୁ ଲାଗୁଛି ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ହେବ।